ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000। ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି। ଲଜ୍ଜା, ମୁଁ ଯାଉଛି, ଲଜ୍ଜା।
ରେଜଲ୍ଟ କଣ ହବ ଆପଣ?
ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି, ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ ଏମଏଲଏ, 10 ଜଣ ଏମପି, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଏକ ହେବ ବିଜେଡି, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ, ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି, 5000 ଦେଇଛନ୍ତି ଭୋଟର ଗୋଟାକ। ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ।
କଂଗ୍ରେସ କେତେ ଖର୍ଚ୍ଚ କରୁଛି?
ଇଏ ଯୋଉଦିନ କିଏ କଂଗ୍ରେସ, ମୁଁ ଯାହା ଶୁଣୁଛି କଣ 30-35 ଲକ୍ଷ, ସେ କାମକୁ ନୁହଁ।
କଂଗ୍ରେସ।
ଆମ କ୍ୟାଣ୍ଡିଡେଟ୍ ବିରାଟ ଧନୀ, ମୋଦିକି କିଣିଦେବ, ନବୀନକି କିଣିଦେବ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢ଼ନ୍ତିନି। ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି। ଥାଡ଼େ କାଢ଼ି ନୁହଁ ଆଉ ସେ କଣ କାମକୁ? ବିନା କାଢ଼ାରେ 80 ଭାଗ ଭୋଟ କଢ଼ା। କିଏ ପୁରଉଛ
ଆପଣଙ୍କ ଭୋଟ କାହା ଆଡକୁ ଯିବ? ଆପଣଙ୍କ ଭୋଟ କାହା ଆଡକୁ ଯିବ? ଡାଇଭର୍ଟ ହବ।
କୋଉଟା?
ଆପଣଙ୍କ ଯୋଉ ପକେଟ ଭୋଟ ଥିଲା, ଯୋଉ 32,000 ଭୋଟ,
ନାଇଁ, ଆମ ପକେଟ ଭୋଟ ତକ କେବଳ ଏଇ ପାଇବ, 20% ଭୋଟ ପାଇବ।
ସେ 32,000 ଭୋଟ ପାଇଥିଲେ 19ରେ, ଏବେ କେତେ ପାଇବ?
ମୁଁ ମୋ ହିସାବ ଏ ଆହୁରି କମିଯିବ,
ସେ ଭୋଟ କିଏ ନବ?
ଆଉ ଗୋଟେ ଦେଖିବାକୁ ଗଲେ ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା, ସେ କହିଛନ୍ତି କି ବିଜେଡି 3000 ଭୋଟରେ ଜିତିବ।
ମୁଁ କହିପାରିବିନି। କିଏ ଆଉ ମୁଁ ପରା କହୁଛି ବିଜେଡି ଜିତିବ ବୋଲି, ଆଉ ତ ମୁଁ କଣ କହୁଛି?
ଖାରବେଳ ସ୍ୱାଇଁ।
କଣ 40 କୋଟି?
ନାଇଁ, ସେ କେମିତି କହୁଛନ୍ତି ଗୋଟେ ବିଜେପି ନେତା ହେଇକି?
ଆଏ ସିଏ କହିବ କଣ? ମୁଁ ପରା ଦେଖିକି ଆଇଲି, ସେ କଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି, ମୁଁ କାହିଁ ସେଥିରେ ପଶିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଏବେ? ଧାମନଗର ହାରିଗଲା। ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡ଼ିବ। ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରିଦେ। ଏ ଜଟଣୀ ଏରିଆରେ 40,000 କୋଟି ଟଙ୍କା ମାରିଛ ଜମି ବିକ୍ରି କରିକି, ଚନ୍ଦ୍ରଶେଖରରୁ ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ ଧରି, ଖୋର୍ଦ୍ଧା ବରୁଣେଇ ଧରି ନିଅ, ବାଣ୍ଟି ଦିଅ। ସେ କଣ ନବୀନ ବାବୁ ତାଙ୍କ କୋଠିରୁ ଦେଲେ?
କଂଗ୍ରେସ ଯୋଉ 32,000 ଭୋଟ ପାଇଥିଲା, ଯୋଉ କଂଗ୍ରେସ 32,000 ଭୋଟ ପାଇଥିଲା, ଆପଣ କହୁଛନ୍ତି କିଛି ରଖି, ଆଉ ଯୋଉ ଅପୋଜିଟ ଭୋଟଟା କାହା ଆଡକୁ ଯିବ?
ବିଜେଡି କିଣିବ, ବିଜେପି କିଣିବ, ଉଭୟ କିଣିଛନ୍ତି। ଆମର ଯୋଉ 2-3 ହଜାର 20 10 15 ଖଣ୍ଡେ କମିବ, ବିଜେପି କିଣିଛି, ବିଜେଡି କିଣିଛି। ଏ ଲୋକଗୁଡ଼ା ହାଁ ହେଇ ପୁରା ହାଁ କରି ବସିଛନ୍ତି। ମୁଁ ଯୋଉ ଗାଁକୁ ଯାଉଥାଏ ଏମିତି ମାନେ ଲୁଗାକୁ ମେଲେଇ ବସିଥାନ୍ତେ, କଣ ଆଣିଛ ପୁରେଇ ଦିଅ।